ବିସ୍କୁଟ ଚୋବେଇଲା ଭଳିଆ 51 ରନ୍ର ବିଜୟ ଲକ୍ଷ୍ୟର ଟାର୍ଗେଟକୁ ଚୋବେଇ ପକେଇଛି ଟିମ୍ ଇଣ୍ଡିଆ। ଆଉ ଏହା ସହିତ ଏସିଆ କପ୍ 2023ର ବିଜେତା ମଧ୍ୟ ହୋଇସାରିଛି। ତେବେ ସିରାଜଙ୍କର ଭୟଙ୍କର ବୋଲିଂ ପାଇଁ ଶ୍ରୀଲଙ୍କାର ଟିମ୍ ଆଣ୍ଠେଇ ପଡ଼ିଥିଲା, ଆଉ ଯେଉଁଥିପାଇଁ ବହୁତ ହି ସରଳ ଭାବରେ ଶ୍ରୀଲଙ୍କାର ଟିମ୍କୁ 50 ରନ୍ ଭିତରେ ହିଁ ସମାପ୍ତ କରିବାକୁ ପଡ଼ିଥିଲା ନିଜର ପାରିକୁ। ଶୁଭମନ ଗିଲ୍ ଆଉ ଇଶାନ କିଶାନ ଏହି ଉଭୟ ହିଁ ସମାପ୍ତ କରିଦେଇଥିଲେ ଏହି ସ୍କୋରର ଟାର୍ଗେଟକୁ। ଶୁଭମନ ଗିଲ୍ 27 ରନ୍ କରିଥିବା ବେଳେ ଇଶାନ କିଶାନ 23 ରନ୍ କରିଛନ୍ତି। 6 ଓଭର ଗୋଟିଏ ବଲ୍ରେ ଏହି ଦୁଇ ଭାରତୀୟ ଓପନର ମ୍ୟାଚ୍ର ପାରିକୁ ସମାପ୍ତ କରିବା ସହ ଭାରତକୁ ବିଜୟର ଟୀକା ପିନ୍ଧେଇଛନ୍ତି। କିନ୍ତୁ ଏହି ମ୍ୟାଚ୍ର ପ୍ରକୃତରେ ଯିଏ ଶ୍ରେୟର ହକଦାର, ସେ ହେଉଛନ୍ତି ମହମ୍ମଦ ସିରାଜ। ଆଉ ମହମ୍ମଦ ସିରାଜ ଯେଉଁ ଚମତ୍କାର ଭାବେ ବୋଲିଂ କରିଛନ୍ତି, ତାହା ଶ୍ରୀଲଙ୍କାକୁ ଏଭଳି ଏକ ଝଟକା ଦେଇଥିଲା ଯେଉଁଥିରୁ ସେ ବାହାରି ହିଁ ପାରିନଥିଲେ। ମହମ୍ମଦ ସିରାଜ 6ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ଏବଂ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଯାହାଫଳରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଶ୍ରୀଲଙ୍କାନ ଟିମ୍। ତେବେ ଶ୍ରୀଲଙ୍କା ଆଉ ଭାରତ ଭିତରେ ଏକ ଜବରଦସ୍ତ ମୁକାବିଲାର ଆଶା କରିଥିବା ଅନେକ ସାରା ଫ୍ୟାନ୍ସ ଏତେ ସହଜ ଏହି ମୁକାବିଲା ହେବ ତାହା କେବେ ବି ଆଶା କରିନଥିଲେ।
मैच तो एक साइड हो गया, 50 ऑल आउट, अमेजिंग। ये एशिया का पहला मैच होगा जो एशिया कप में 50 रन पे ऑल आउट होगी और हिस्ट्री क्रिएट होगी, रिकॉर्ड बनेगा जी। चैंपियन तो बनेगी इंडिया, बट इतिहास के साथ बनेगी और यही चीज कंटिन्यू टीम को वर्ल्ड कप में रेडी होके जाना है और वर्ल्ड कप के जो मैचेस आने वाले हैं उसमें भी दावेदार बनना है। तो बेस्ट विशेस टीम इंडिया।
କିନ୍ତୁ ଯାହା ବି ହଉ, ଏ ମ୍ୟାଚ୍ରେ କିଛି ଅଲଗା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଟିମ୍ ଇଣ୍ଡିଆ ଏବଂ ଏହାର ପ୍ରଶଂସକମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।